ଧର୍ମଶାଳାର ଲୋକପ୍ରିୟ ନେତା, ପୂର୍ବତନ ବିଧାୟକ, ଓଡ଼ିଶା ସରକାରଙ୍କ ପୂର୍ବତନ ରାଜ୍ୟସଭା ସାଂସଦ ତଥା ମନ୍ତ୍ରୀ ସ୍ୱର୍ଗତ କଳ୍ପତରୁ ଦାସଙ୍କ ପବିତ୍ର ପୁଣ୍ୟତିଥି ଅବସରରେ ଆସନ୍ତା 25 ତାରିଖ ଦିନ ଜାରକା ତ୍ରିରଙ୍ଗା ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଏକ ଗଣଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ଗଣଦୌଡ଼ରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତରୁ 18 ବୟସରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏନେଇ କ୍ଲବର ସଭାପତି କ୍ଷିତୀଶ କୁମାର ମହାନ୍ତି ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ପ୍ରକାଶ କରିଛନ୍ତି।
ଯେ ଆମ ଏ ତ୍ରିରଙ୍ଗା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏକ ପୁରୁଣା ଅନୁଷ୍ଠାନ। ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ କରିଛି। ବିଶେଷ କରି ଗଣଦୌଡ଼ କାର୍ଯ୍ୟକ୍ରମ ଆମେ ଅଗଷ୍ଟ 15 ମାସରେ କରିଥାଉ। ଅଗଷ୍ଟ 15 ତାରିଖ ଦିନ ପ୍ରତିବର୍ଷ କରୁ। ଏ କୋଭିଡ଼ ମହାମାରୀ ପାଇଁ ଏହା ସ୍ଥଗିତ ରହିଯାଇଥିଲା। ତେଣୁ ଆମେ ଚିନ୍ତା କଲୁ କି ଏହାକୁ ଅଗଷ୍ଟ 15 ନ କରିକିରି ଆମେ ଆସନ୍ତା 25/7/23ରେ ଏହାକୁ କରିବୁ ନା। କାହିଁକି ନା ସେଇଦିନ ହେଉଛି ଯେ ଏକ ଦିନ ଯେ ଆମର ସ୍ୱର୍ଗତ କଳ୍ପତରୁ ଦାସ, ଯିଏକି ଧର୍ମଶାଳାର ମାନେ ଅତି ଲୋକପ୍ରିୟ ନେତା ଥିଲେ ସ୍ୱର୍ଗତ କଳ୍ପତରୁ ଦାସ, ତାଙ୍କର ସେଦିନ ହେଉଛି ମହାପ୍ରୟାଣ ତିଥି। ତେଣୁ ସେଇ ତିଥିରେ ଆମେ କରିବା ପାଇଁ ଏଇଟା ସ୍ଥିର କଲୁ। କାହିଁକି ନା ତାଙ୍କର ବହୁତ ଅବଦାନ ଥିଲା ଆମ ଏ ଅନୁଷ୍ଠାନ। ଆଜି ଯେଉଁ ନିଜସ୍ୱ ଗୃହଟି ଆମେ ପାଇଛୁ, ବହୁତ ଦିନ ହେଲା ପାଇଛୁ, ତାଙ୍କରି ଫଣ୍ଡ ସେ ଆମକୁ ଦାନ କରିଥିଲେ, ସେ ମହାନ ନେତା। ତେଣୁ ତାଙ୍କର ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ, ତାଙ୍କ ସ୍ମୃତିକୁ ମନେ ରଖିବା ପାଇଁ ଆମ ତାଙ୍କ ମହାପ୍ରୟାଣ ଦିବସ 25/7 ଆସନ୍ତା 23ରେ ଆମେ କରିବା ପାଇଁ ଆକୁ ସ୍ଥିର କରିଛୁ।
ବିଗତ 15 ବର୍ଷ ଧରି ହୋଇଆସୁଥିବା ଗଣଦୌଡ଼ ଏ ତ୍ରିରଙ୍ଗା ତରଫରୁ ଏଇ ଗତ 2-3 ବର୍ଷ ଧରି ସ୍ଥଗିତ ରଖାଯାଇଥିଲା ଏ କରୋନା ମହାମାରୀ ପାଇଁ। ଯାହା ହେଉ, ଆମର ସମସ୍ତ ସଭ୍ୟମାନଙ୍କ ସୁପାରିଶରେ ଏବଂ ଉପସ୍ଥିତିରେ ଆମର ଇଏ କରାଗଲା ଯେ ଏଇ ଆମର ଅନୁଷ୍ଠାନକୁ ଅତୁଳ ଅବଦାନ କରିଥିବା ସେଇ ଦିବଙ୍ଗତ ନେତା ସ୍ୱର୍ଗତ କଳ୍ପତରୁ ଦାସଙ୍କ ମହାପ୍ରୟାଣ ତିଥିରେ ଆମେ ଏଇ ବିରାଟ ଗଣଦୌଡ଼ କରିବୁ ବୋଲି ସ୍ଥିର କରିଛୁ। ଏହା ଆମର ଧର୍ମଶାଳାର ଅହଲ୍ୟାବାଇ ବଙ୍ଗଳାଠାରୁ ଆରମ୍ଭ ହୋଇ ଶାନ୍ତି ବଜାର ଦେଇ କଳ୍ପତରୁ ଦାସ ମିନି ଷ୍ଟାଡ଼ିୟମରେ ଶେଷ ହେବ ଏବଂ ଏଥିରେ ଆମେ ସମସ୍ତ ନିର୍ବାଚନ ମଣ୍ଡଳୀ ସମସ୍ତ ପ୍ରତିଯୋଗୀମାନଙ୍କୁ ସୁଯୋଗ ଦେବୁ। ତା ସହିତ ଏଇଟା ୟୁନିସେକ୍ସ, ମାନେ ଯେଉଁଟା କହନ୍ତି ମହିଳା ଏବଂ ପୁରୁଷ ସମସ୍ତେ ଭାଗ ନେଇପାରିବେ।
ଯାଜପୁର ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।